ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଘାରିଛି କୋଭିଡର ଭୟ। ପୁଟିନ ଭୂତାଣୁ ଭୟରେ ଏତେ ଭୟଭୀତ ହୋଇଛନ୍ତି ଯେ କାଳେ କରୋନା ସଂକ୍ରମଣ ହୋଇଯିବ, ସେହି ଆଶଙ୍କାରେ ନା ମୋବାଇଲ ଫୋନ୍ ସେ ବ୍ୟବହାର କରୁଛନ୍ତି, ନା ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଅତି ଜରୁରୀ ପଡ଼ିଲେ ସେ ଯେଉଁ ଜାଗାକୁ ଯାଉଛନ୍ତି, ସ୍ୱତନ୍ତ୍ର ଟ୍ରେନ୍ରେ ଯାଉଛନ୍ତି କିମ୍ବା ସ୍ୱତନ୍ତ୍ର ବିମାନରେ ଯାଉଛନ୍ତି। ଏହି ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଇଛି। ଲୋକଙ୍କର ସଂସ୍ପର୍ଶଠାରୁ ଦୂରେଇ ରହିଛନ୍ତି ପୁଟିନ। ରୁଷିଆର ଫେଡେରାଲ ଗାର୍ଡ ସର୍ଭିସର ପୂର୍ବତନ କ୍ୟାପ୍ଟେନ୍ ଗ୍ଲେଭ କାରାକୁଲୋଭ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ଆଣୁଛନ୍ତି ସାମ୍ନାକୁ। ହତ୍ୟା ଭୟ ଆଶଙ୍କା ଭିତରେ ଥିବା ପୁଟିନ କୋଭିଡ ସଂକ୍ରମଣକୁ ନେଇ ଏବେ ଆହୁରି ସଚେତନ ରହୁଛନ୍ତି। ନିଜର ବାସଭବନ କଙ୍କର୍ସରେ ଅଧିକାଂଶ ସମୟ ବିତାଉଥିବା ବେଳେ କୋଭିଡର ଲକଡାଉନ ଭଳି ଜୀବନ ସେ ବିତାଉଛନ୍ତି। ବର୍ତ୍ତମାନ ସମୟରେ ପୁଟିନ ହେଉଛନ୍ତି ଏଭଳି ଜଣେ ରାଷ୍ଟ୍ରପତି, ଯିଏ ବିଶ୍ୱଠାରୁ କିମ୍ବା ବିଶ୍ୱ ନେତାଙ୍କଠାରୁ ସବୁଠୁ ଅଧିକ ଦୂରେଇ ରହୁଛନ୍ତି। ବଡ଼ କଥା ହେଉଛି, ଯେଉଁ ଅଧିକାରୀଙ୍କ ସହିତ ପୁଟିନ କୌଣସି ବୈଠକ କିମ୍ବା ଆଲୋଚନା କରୁଛନ୍ତି, ଏହି ବୈଠକ କିମ୍ବା ଆଲୋଚନା ପୂର୍ବରୁ ସେହି ଅଧିକାରୀମାନଙ୍କୁ 2 ସପ୍ତାହର କଡ଼ା କ୍ୱାରେଣ୍ଟାଇନ୍ ରହିବା ପାଇଁ ମଧ୍ୟ ପଡୁଛି। କିଛି ହାତ ଗଣତି ଅଧିକାରୀଙ୍କୁ ଚୟନ କରାଯାଉଛି। ସେମାନେ 2 ସପ୍ତାହ ଯାଏଁ କ୍ୱାରେଣ୍ଟାଇନ୍ ରହିବା ପରେ ପୁଟିନଙ୍କ ସହିତ ବୈଠକ ସ୍ଥିର ହେଉଛି। ଏମିତିକି ମାତ୍ର 10ରୁ 20 ମିନିଟ୍ର ବୈଠକ ପାଇଁ ମଧ୍ୟ ଏହି 2 ସପ୍ତାହ ବିଶିଷ୍ଟ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଉଛି। ଫୋନ୍, ଇଣ୍ଟରନେଟ୍ ଠାରୁ ଦୂରେଇ ରହୁଥିବାରୁ ସେ ଅନେକ ସମୟରେ ବିଶ୍ୱର ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଠାରୁ ମଧ୍ୟ ଦୂରେଇ ରହୁଛନ୍ତି। ତେବେ ଅତି ବିଶ୍ୱସ୍ତ ଲୋକଙ୍କ ସୂତ୍ରରୁ ହିଁ ଖବର ସମ୍ପର୍କରେ ଅବଗତ ହେଉଛନ୍ତି ପୁଟିନ। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ବ୍ୟକ୍ତିଗତ ଟ୍ରେନ୍ର ବ୍ୟବହାର କରୁଛନ୍ତି, ଯାହା ସର୍ବସାଧାରଣ ଲୋକଙ୍କଠାରୁ ଦୂରେଇ ରହୁଛି ଏହି ଟ୍ରେନ୍ ଯାତ୍ରା। ଠିକ୍ ସେଭଳି ଭାବରେ କେଉଁ ବିମାନରେ ସେ ଯାତ୍ରା କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ସୂଚନାକୁ ଗୁପ୍ତ ରଖାଯାଉଛି। ଏମିତିକି କଡ଼ା ସତର୍କତା ଭିତରେ ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷାର ଯାଞ୍ଚ କରୁଛନ୍ତି ବୋଲି କହିଛନ୍ତି ଏଫ୍ଏସ୍ଓର ଏହି ପୂର୍ବତନ ଅଧିକାରୀ। ଏହାର ଭିତରେ ପୁଟିନଙ୍କୁ କୋଭିଡର ଭୟ ଘାରିଛି, ରୁଷ ରାଷ୍ଟ୍ରପତିଙ୍କୁ ଘାରିଛି କରୋନାର ଭୟ। ବ୍ୟବହାର କରୁନାହାନ୍ତି ମୋବାଇଲ ଫୋନ୍, ଇଣ୍ଟରନେଟ୍ ଠାରୁ ମଧ୍ୟ ପୁଟିନ ନିଜକୁ ଦୂରେଇ ରଖୁଛନ୍ତି। ବ୍ୟକ୍ତିଗତ ଟ୍ରେନ୍ରେ କରୁଛନ୍ତି ଯାତ୍ରା। ଯାତ୍ରା ସମ୍ପର୍କରେ ଗୁପ୍ତ ରଖାଯାଉଛି ସମସ୍ତ ସୂଚନା, ଅର୍ଥାତ୍ କୁଆଡ଼େ ଯାଉଛନ୍ତି, କାହା ପାଖକୁ ଯାଉଛନ୍ତି, କାହା ସହିତ ସାକ୍ଷାତ କରୁଛନ୍ତି, ଏ ବାବଦରେ କୌଣସି ସୂଚନା ଆସିପାରୁନାହିଁ। ସବୁକୁ ଗୁପ୍ତ ରଖାଯାଉଛି। ବିମାନ ଯାତ୍ରାକୁ ଅତ୍ୟନ୍ତ ଗୋପନୀୟ ରଖାଯାଇଛି। ଅଧିକାଂଶ ସମୟ ନିଜ ଘରେ ରହୁଛନ୍ତି ପୁଟିନ। ଲକଡାଉନ ଭଳି ଜୀବନ ବଞ୍ଚୁଛନ୍ତି ପୁଟିନ। ଲକଡାଉନ ସମୟରେ ଯେମିତିକି ଆମେ ଘରେ ବନ୍ଦୀ ଜୀବନଯାପନ କରୁଥିଲେ, ଠିକ୍ ସେଇଭଳି ଭାବରେ ପୁଟିନ ବର୍ତ୍ତମାନ ସମୟରେ ନିଜ ଘରେ ରହୁଛନ୍ତି, ଲକଡାଉନ ଭଳି ଜୀବନ ବଞ୍ଚୁଛନ୍ତି। ନିୟମିତ ବ୍ୟବଧାନରେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି, ସ୍ୱାସ୍ଥ୍ୟର ଯାଞ୍ଚ କରାଯାଉଛି। ବିଶେଷ ଭାବରେ ଯେତେବେଳେ କୋଭିଡର ଭୟ ପୁଟିନକୁ ଘାରିଛି, ଏହାର ଭିତରେ କିଛି ଏଭଳି ଜୀବନଯାପନ କରୁଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ରୁଷ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ସମୟରେ କରୋନାର ଭୟ ଘାରିଛି ଏବଂ ବିଶେଷ ଭାବରେ ଯେତେବେଳେ କୌଣସି ମିଟିଂର ଆୟୋଜନ କରାଯାଉଛି, ତାଙ୍କର ସହିତ ଯେଉଁମାନେ ମିଟିଂ କରୁଛନ୍ତି ସେମାନଙ୍କୁ 2 ସପ୍ତାହ କ୍ୱାରେଣ୍ଟାଇନ୍ ରହିବା ପାଇଁ କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମିଟିଂ ହେଉଛି, ମାତ୍ର 15-20 ମିନିଟ୍ ଭିତରେ ମିଟିଂ ଶେଷ ହୋଇଯାଉଛି। ଏମିତିକି ଫୋନ୍ ମଧ୍ୟ ବ୍ୟବହାର କରୁନାହାନ୍ତି, ଇଣ୍ଟରନେଟ୍ ମଧ୍ୟ ବ୍ୟବହାର କରୁନାହାନ୍ତି। ତେବେ ଏତେ ଭୟ କାହିଁକି? ରୁଷର ରାଷ୍ଟ୍ରପତିକୁ ଏତେ ଭୟ କାହିଁକି କରୋନାର?
ନାଇଁ, ଦେଖନ୍ତୁ, ଆମେ ଲାଷ୍ଟ ଯେବେଠୁ ୟୁକ୍ରେନ ୱାର ଷ୍ଟାର୍ଟ ହେଲାନି, ଆମେ ୱେଷ୍ଟର୍ଣ୍ଣ ମିଡିଆର ସିଣ୍ଡିକେଟ ଫିଡରୁ ଏମିତି ପ୍ରକାର ଗୁଜବ ଶୁଣିବାକୁ ପାଉଛୁ, ଇଭେନ୍ ଟୁ the extent ଯେ ପୁତିନକୁ କ୍ୟାନ୍ସର ହେଇଯାଇଛି and the matter of few months before he going to pass away, ଏଇ ପ୍ରକାର ନ୍ୟୁଜ ଆମେ ଦେଖୁଛୁ। କୌଣସି ଦେଶର ରାଷ୍ଟ୍ରପତି ନିଜେ କୌଣସି ଫୋନ ବ୍ୟବହାର ନ କରିବା it's quite natural, କାହିଁକିନା ତାଙ୍କର they are having hundreds of staff members ଯୋଉମାନେ ତାଙ୍କ ପାଖରେ କମ୍ୟୁନିକେସନ ଆଣିକି ପହଞ୍ଚୁଛନ୍ତି। ବାକି କଥା ହେଲା ଯୋଉଟା ଆପଣ କୋଭିଡ ର ଭୟ କଥା କହୁଛନ୍ତି, କୋଭିଡ ର ଭୟ ତ ସମସ୍ତଙ୍କୁ ଅଛି। ସମସ୍ତେ ଚାହୁଁଛନ୍ତି କୋଭିଡ ନ ହଉ ତାଙ୍କୁ। ଆଉ ରସିଆନ ଭ୍ୟାକ୍ସିନ ବି ବହୁତ ପାୱାରଫୁଲ ଭ୍ୟାକ୍ସିନ ଥିଲା, ବହୁତ ଆକ୍ୟୁରେସି ରସିଆନ ଭ୍ୟାକ୍ସିନ ର ଭଲ ଥିଲା। ତେଣୁ ସେ ତ ଭ୍ୟାକ୍ସିନେଟେଡ ହେଇଥିବେ। ବାକି ଅବଭିୟସଲି ଯେହେତୁ ତାଙ୍କ ଲାଇଫ ପ୍ରତି ଥ୍ରେଟ୍ ଅଛି, କୌଣସି ବି ଲିଡର ଯୋଉ ପୋଜିସନରେ ବର୍ତ୍ତମାନ ପୁତିନ ଅଛନ୍ତି, ପୁତିନଙ୍କ ଲାଇଫକୁ definitely genuine threats are there. ତାଙ୍କର ଫ୍ରେଣ୍ଡସ୍, ତାଙ୍କର ନିକଟ ଷ୍ଟ୍ରାଟେଜିକ ଆଫେୟାର୍ସ ଯୋଉମାନେ ହ୍ୟାଣ୍ଡେଲ କରୁଛନ୍ତି, ପଲିସି ମେକର୍ସ, ସେମାନଙ୍କ ଲାଇଫକୁ ଥ୍ରେଟ୍ ଅଛି। ଆଉ କେହି ବି କେତେବେଳେ ତାଙ୍କ ନିଜ ପାଖ ଲୋକ ବି କ୍ୟାମ୍ପ ଚେଞ୍ଜ କରିପାରନ୍ତି, ସିକ୍ରେଟ ଡିଲିଂ କାହା ସହିତ କରିପାରନ୍ତି, ଫରେନ୍ ଏଜେନ୍ସି ସହିତ, ସିକ୍ରେଟ ଏଜେନ୍ସି ସହିତ ମିଶି ଯାଇପାରନ୍ତି। ଏ ପ୍ରକାର ଭୟ ସମସ୍ତଙ୍କର ଅଛି। ଆମେରିକାନ ରାଷ୍ଟ୍ରପତି କଣ କେବେ ଫୋନ ବ୍ୟବହାର କରିଥିବାର ଆମେ ଦେଖୁଛୁ? ଜୋ ବାଇଡେନ ଆମେ ଦେଖୁନୁ ତ। ତେଣୁ ଜୋ ବାଇଡେନ କଣ କାହାକୁ ଭେଟିବା ଆଗରୁ କୋଭିଡର ପ୍ରିକସନ ନଉନଥିବେ କି? ଅବଭିୟସଲି ନଉଥିବେ। ତ କିନ୍ତୁ ଯେହେତୁ ଆମେ ସମସ୍ତେ ୱେଷ୍ଟର୍ଣ୍ଣ ଇଂଲିଶ ମିଡିଆର ଇନଫ୍ଲୁଏନ୍ସରେ ପ୍ରାୟ ରହୁଛୁ ଏବଂ ଯେହେତୁ ରସିଆନ ମିଡିଆ ରସିଆନ ଲାଙ୍ଗୁଏଜରେ, ଆମେ ତାକୁ ପଢିବାର ସୁଯୋଗ ପାଉନୁ ବା ଦେଖିବାର ସୁଯୋଗ ପାଉନୁ ବା କାହିଁକିନା ଆମେ ତାଙ୍କ ଲାଙ୍ଗୁଏଜ ବୁଝିପାରୁନୁ, ତେଣୁ ଆମ ପାଇଁ କ୍ୱାଇଟ୍ ନ୍ୟାଚୁରାଲ ଯେ we are too much comfortable with the English media. English ମିଡିଆରେ ଏଇ ପ୍ରକାର ଗୁଜବ ଆମେରିକା ବା ତାର ଆଲାଏଡ କଣ୍ଟ୍ରି ଯୋଉମାନେ ଅଛନ୍ତି, ତାଙ୍କର ଯୋଉ ସପୋର୍ଟର ଗ୍ରୁପ୍ସ ଅଛନ୍ତି, ମିଡିଆ ଫ୍ରେଣ୍ଡସ୍ ଅଛନ୍ତି, ମିଡିଆ କଂଗ୍ଲୋମରେଟ୍ସ ଅଛନ୍ତି, ସେମାନେ ଏଇ ପ୍ରକାର ଗୁଜବ ବିଭିନ୍ନ ସମୟରେ ମାର୍କେଟକୁ ଛାଡୁଛନ୍ତି ଟୁ ଡିସକ୍ରେଡିଟ ପୁତିନ। ଆଉ ଯାହା ବି ଆପଣ ଇନଫର୍ମେସନ ଦେଲେ, ସେଇ ଇନଫର୍ମେସନ ଯଦି ବି ସତ ହେଇଥାଏ, ତାହେଲେ ବି ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। As simple as that ଯେ ଜଣେ ଚାହିଁବ, ପୁତିନ ଯୋଉ ଅବସ୍ଥାରେ ବର୍ତ୍ତମାନ ଅଛନ୍ତି, ଯୋଉ ପରିସ୍ଥିତିରେ ଅଛନ୍ତି, he has enemies outside his country, he has enemies within his country, he has enemies within his circle also. ତେଣୁ it is quite natural ଯେ ସେ ପ୍ରିକସନ ମେଣ୍ଟେନ କରିବେ।
ଓକେ, ତେବେ ଶ୍ରୀଯୁକ୍ତ ସାହୁ, ମଝିରେ ମଧ୍ୟ ଏମିତି କୁହାଯାଉଥିଲା କି ପାଖାପାଖି 2 ମାସ 3 ମାସ ତଳର କଥା କହୁଛି କି ପୁଟିନ କ୍ୟାନ୍ସରରେ ଆକ୍ରାନ୍ତ ହୋଇଛନ୍ତି, ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି ପୁଟିନ ଏବଂ ଏହା ଏକ କାରଣ କି ଯେଉଁଥିପାଇଁ ବର୍ତ୍ତମାନ ସମୟରେ କୋଭିଡକୁ ଅଧିକ ମାତ୍ରାରେ ଡରୁଛନ୍ତି ପୁଟିନ?
ନାଇଁ, ସେମିତି କିଛି ଅଥେଣ୍ଟିକେଟେଡ ରିପୋର୍ଟ କିଛି ମାର୍କେଟରେ ନାହିଁ, ଇଣ୍ଡିଆରେ ନାହିଁ। ଏମିତି ଗୋଟେ ଅଧେ ସ୍ପୋରାଡିକ ରିପୋର୍ଟ କିଏ କେତେବେଳେ ଛାଡି ଦଉଛନ୍ତି ୱିଥ୍ ଅଲ୍ଟେରିୟର ମୋଟିଭ ପୁଟିନକୁ ଡିସ୍କ୍ରେଡିଟ କରିବା। ଆମେ ତ ଦେଖୁଛୁ Putin, he is attending all meeting, he is giving speeches, he is giving press conferences, ସବୁ ତ ସେ କରୁଛନ୍ତି। ଆଉ ଆମେ ଏକ୍ସପେକ୍ଟ କରୁଛୁ ଯୋଉ G20 summit ଇଣ୍ଡିଆରେ ହବ, he will also come here. ସେ ତ ୟା ପୂର୍ବରୁ ଏସସିଓ ସମିଟ ଯାଇଥିଲେ, ଯୋଉ ଏସସିଓ ସମିଟ ହଉଥିଲା କାଜାକସ୍ତାନରେ। ତେଣୁ ବାକି ତ ତାଙ୍କର ନ୍ୟାସନାଲ ମିଡିଆ ଯୋଉ ଅଛି, ସେଥିରେ ଆମେ ତାଙ୍କର ଏଫର୍ଟ ଦେଖୁଛୁ। ଏବେ ତ କେତେ ଦିନ ତଳେ ବୋଧେ, 3-4 ଦିନ ତଳେ ବୋଧେ ସି ଜିନପିଙ୍ଗ ଯାଇଥିଲେ ମସ୍କୋ ଆଣ୍ଡ ଆମେ ତ ଦେଖିଲୁ ପୁତିନ ଆସିଲେ, ତାଙ୍କ ସହିତ ଭେଟିଲେ and they were having a discussion for more than one hour. ତ ଆମେ ଯୋଉ ଭିଜୁଆଲ ଦେଖିଲୁ ଟିଭିରେ, ସେ ଭିଜୁଆଲରେ ତ ପୁତିନ କିଛି ତାଙ୍କର ଦେହ ଖରାପ ଥିବାର ବା he suffering from any medical condition, ସେମିତି କିଛି ଭିଜୁଆଲ ତ ଆମେ ଦେଖିଲୁନି। ତେଣୁ ଏଇଟା ସ୍ପୋରାଡିକ ନ୍ୟୁଜ ଫିଡ୍ ଆସୁଛି ୱେଷ୍ଟର୍ଣ୍ଣ ମିଡିଆରୁ ଏବଂ it is quite natural. ଏଇଟା ଗୋଟେ ଇନଫର୍ମେସନ ୱାରଫେୟାର ପାର୍ଟ। ଆଉ ଖାସ କରି ଆମେ ଯେହେତୁ we are following English media very closely, therefore it is very much possible that ଏ ପ୍ରକାର ନ୍ୟୁଜ ଚ୍ୟାନେଲ ସହିତ ଆମେ ସଂଯୋଗରେ ଆସୁଛୁ। It is just a coincidence.
ନିହାତି ଭାବରେ ଯେଉଁ କଥା କହୁଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, କାରଣ ପୁଟିନକୁ କୋଭିଡର ଭୟ ଘାରିଛି ଏବଂ ଯେତେବେଳେ ପୁଟିନ ନିଜ ଘରେ ଅଧିକ ସମୟ ବିତାଇବା ପାଇଁକା ଚାହୁଁଛନ୍ତି ଏବଂ ଫୋନ୍ ଠାରୁ ଦୂରେଇ ରହୁଛନ୍ତି, ଇଣ୍ଟରନେଟ୍ ଠାରୁ ଦୂରେଇ ରହୁଛନ୍ତି, ବିଶେଷ ଭାବରେ ଘରେ ଅଧିକ ସମୟ ବିତାଉଛନ୍ତି ଏବଂ ଯେତେବେଳେ କୌଣସି ପ୍ରକାର ମିଟିଂକୁ ସେ ଆଟେଣ୍ଡ କରୁଛନ୍ତି, ଯେଉଁମାନେ ତାଙ୍କ ସହିତ ଆଟେଣ୍ଡ କରିବା ପାଇଁ ଅଛନ୍ତି ମିଟିଂ, ସେମାନେ ମଧ୍ୟ 2 ମାସ 2 ସପ୍ତାହ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ମିଟିଂରେ ଯୋଗ ଦେଉଛନ୍ତି। ଏସବୁ ଭିତରେ ବର୍ତ୍ତମାନ ସମୟରେ ଏହାକୁ ନେଇ ଚର୍ଚ୍ଚା କରାଯାଉଛି କି ପୁଟିନକୁ ଏତେ ଭୟ କାହିଁକି, କୋଭିଡର ଭୟ କାହିଁକି, ଯେହେତୁ ସାରା ବିଶ୍ୱରେ ଅନେକ ପ୍ରକାର ଚିନ୍ତା କରାଯାଉଛି ଏବଂ ପୁଟିନ ବିରୋଧୀ ଅନେକ ହାୱା ବହୁଛି, ଏହାକୁ ଦୃଷ୍ଟିରେ ରଖି ହୁଏତ ପୁଟିନ ଏଭଳି କିଛି ନିଷ୍ପତ୍ତି ଗ୍ରହଣ କରିଥାଇ ପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ପ୍ରଶାନ୍ତ ସାହୁ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଯାହା କୁହାଯାଉଛି କି ପୁଟିନକୁ କୋଭିଡର ଭୟ ଘାରିଛି, ବ୍ୟବହାର କରୁନାହାନ୍ତି ମୋବାଇଲ ଫୋନ୍, ଭୂତାଣୁ ଭୟରେ ଏତେ ଭୟଭୀତ ହୋଇଯାଇଛନ୍ତି, କାଳେ କରୋନା ତାଙ୍କୁ ସଂକ୍ରମିତ କରିବ ସେ ଆଶଙ୍କାରେ ନା ମୋବାଇଲ ଫୋନ୍କୁ ସେ ବ୍ୟବହାର କରୁଛନ୍ତି, ନା ବିଶେଷ ଭାବରେ କୁହାଯାଉଛି କି ଇଣ୍ଟରନେଟ୍ ବ୍ୟବହାର ମଧ୍ୟ କରୁନାହାନ୍ତି। ଅତି ଜରୁରୀ ନ ପଡ଼ିଲେ ସେ ଜାଗାକୁ ଯାଉନାହାନ୍ତି, ସ୍ୱତନ୍ତ୍ର ଟ୍ରେନ୍ରେ ଯାଉଛନ୍ତି କିମ୍ବା ସ୍ୱତନ୍ତ୍ର ବିମାନରେ ଯାଉଛନ୍ତି। ଏ ଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ରଖାଯାଉଛି। ଲୋକଙ୍କର ସଂସ୍ପର୍ଶଠାରୁ ଦୂରେଇ ରହୁଛନ୍ତି ପୁଟିନ। ରୁଷିଆର ଫେଡେରାଲ ଗାର୍ଡ ସର୍ଭିସର ପୂର୍ବତନ କ୍ୟାପ୍ଟେନ୍ ଗ୍ଲେଭ କାରାକୁଲୋଭ ଏଭଳି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆଣୁଛନ୍ତି। ହତ୍ୟା ଭୟ ଆଶଙ୍କା ଭିତରେ ଥିବା ପୁଟିନ କୋଭିଡ ସଂକ୍ରମଣକୁ ନେଇ ଏବେ ଆହୁରି ସଚେତନ ଅଛନ୍ତି। ନିଜର ବାସଭବନ କଙ୍କର୍ସରେ ଅଧିକାଂଶ ସମୟ ବିତାଉଥିବା ବେଳେ କୋଭିଡର ଲକଡାଉନ ଭଳି ଜୀବନ ଜିଉଛନ୍ତି। ବର୍ତ୍ତମାନ ସମୟରେ ପୁଟିନ ହେଉଛନ୍ତି ଏଭଳି ଜଣେ ରାଷ୍ଟ୍ରପତି ଯିଏ ବିଶ୍ୱଠାରୁ କିମ୍ବା ବିଶ୍ୱ ନେତାଙ୍କଠାରୁ ସବୁଠୁ ଅଧିକ ଦୂରେଇ ରହୁଛନ୍ତି। ବଡ଼ କଥା ହେଉଛି, ଯେଉଁ ଅଧିକାରୀଙ୍କ ସହିତ ପୁଟିନ କୌଣସି ବୈଠକ କିମ୍ବା ଆଲୋଚନା କରୁଛନ୍ତି, ଏ ବୈଠକ କିମ୍ବା ଆଲୋଚନା ପୂର୍ବରୁ ସେହି ଅଧିକାରୀମାନଙ୍କୁ 2 ସପ୍ତାହର କଡ଼ା କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଡୁଛି। କିଛି ହାତଗଣତି ଅଧିକାରୀଙ୍କୁ ଚୟନ କରାଯାଉଛି। ସେମାନେ 2 ସପ୍ତାହ ଯାଏଁ କ୍ୱାରେଣ୍ଟାଇନ୍ରେ ରହିବା ପରେ ପୁଟିନଙ୍କ ସହିତ ବୈଠକ ସ୍ଥିର ହେଉଛି। ଏମିତିକି ମାତ୍ର 10ରୁ 20 ମିନିଟ୍ର ବୈଠକ ପାଇଁ ମଧ୍ୟ ଏହି 2 ସପ୍ତାହ ବିଶିଷ୍ଟ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଉଛି। ଫୋନ୍, ଇଣ୍ଟରନେଟ୍ ଠାରୁ ଦୂରେଇ ରହୁଥିବାରୁ ସେ ଅନେକ ସମୟରେ ବିଶ୍ୱର ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନାଠାରୁ ମଧ୍ୟ ଦୂରେଇ ରହୁଛନ୍ତି। ତେବେ ଅତି ବିଶ୍ୱସ୍ତ ଲୋକଙ୍କ ସୂତ୍ରରୁ ଖବର ସମ୍ପର୍କରେ ଅବଗତ ହେଉଛନ୍ତି ପୁଟିନ। ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ବ୍ୟକ୍ତିଗତ ଟ୍ରେନ୍ର ବ୍ୟବହାର କରୁଛନ୍ତି, ଯାହା ସର୍ବସାଧାରଣ ଲୋକଙ୍କଠାରୁ ଦୂରରେ ରହୁଛି ଏହି ଟ୍ରେନ୍ ଯାତ୍ରା। ସେହିଭଳି କେଉଁ ବିମାନରେ ସେ ଯାତ୍ରା କରୁଛନ୍ତି, ସେ ସମ୍ପର୍କରେ ମଧ୍ୟ ସୂଚନାକୁ ଗୁପ୍ତ ରଖାଯାଉଛି। ଏମିତିକି କଡ଼ା ସତର୍କତା ଭିତରେ ନିୟମିତ ବ୍ୟବଧାନରେ ସ୍ୱାସ୍ଥ୍ୟ ପରୀକ୍ଷାର ଯାଞ୍ଚ କରୁଛନ୍ତି ବୋଲି ଏଫ୍ଏସ୍ଓର ଏ ପୂର୍ବତନ ଅଧିକାରୀ କହିଛନ୍ତି।